କେତେ ଦେମି? ବହୁତ ଦଉଛି କିହଣ। ତୋ ମୁଁ ଦେବା କହୁଛି, ତୋ ଶଳା।
कितने तेजस्वी लोग हैं हमारे पास, कितने शानदार विचार रखते हैं।
ଆମେ ଆସିଥିଲୁ ଦିନ 4ଟା ବେଳେ। ତ ଗାଇଜ, ଆମେ ଆସିଥିଲୁ ଦିନ 3ଟା ବେଳେ ଟାଟୁ करने के लिए, ମାନେ କରିବା ପାଇଁ ଆସିଥିଲୁ ଆମ ଛକକୁ। କିନ୍ତୁ ଏବେ ବାଜିଲାଣି ରାତି 3ଟା। ଆପଣମାନଙ୍କୁ ଦେଖାଉଛି ଏଇଠି ମୋର ପୁରା 10 ଘଣ୍ଟା 12 ଘଣ୍ଟା ଚାଲିଗଲା। ଆପଣମାନଙ୍କୁ ଦେଖାଉଛି। टाटू चल रहा है। ये गंगाधर क्या कर रहे हैं, आप देख सकते हैं। प्रिंट आउट निकलवा दे। यहाँ पर देख सकते हैं, रील दादा यहाँ पर फेस टाटू करवा रहे हैं। जो पूरा बन जाएगा, मैं आपको दिखा दूंगा। ये गंगाधर यहाँ पर नाप रहा है, मतलब फीता नहीं है। ମୋର ଏମାନେ ଦି ଜଣ ଏଠି କ'ଣ କରୁଛନ୍ତି? आप लोग देख सकते हैं, मसाज चल रहा है वहाँ पर, चल रहा है।
ट्रैक्टर भाई।
यहाँ पर ट्रैक्टर जा रहा है, आप देख सकते हैं।
ଆଉ କରିବୁ ନା ଆଉ ମା ଭଳି ଜିନିଷଟା। ହଁ, ଖୋଲିଲ। ହଁ, ସେଇଟା ପଡ଼ିବ ନା ଖାଲି ଭିଡ଼ିଓରେ। ବାସ୍, ତା ମୁହଁଟା ଦେଖିଦି ଟିକେ ବା, ତା ମୁହଁଟା ଦେଖିଦି। ହଁ, କାହା ଭଳି କୋଟା। ହଁ, ବାସ୍।
ଫଟୋ।
ହଁ, ଏବେ।
ତ ଫାଇନାଲି ଟାଟୁର ରେଜଲ୍ଟ ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ। ଏଇନା କିଛି ଭିଡ଼ିଓ କରିବା ପାଇଁ ବୋଲି ଏମିତି କିଛି କରିବାକୁ ପଡ଼ିଲା। ଟିସୁ ପେପର୍ ଦେଇକି ଟାଟୁ ବାଲାଟା ଏମିତି ଏମିତି କରିଛି, ଆପଣମାନେ ଦେଖିପାରୁଥିବେ। ଆଉ ଗାଇଜ୍, ଏ ଭିଡ଼ିଓଟା ଦୁଇଥର ମୁଁ ଅପଲୋଡ଼ କଲିଣି, ଦୁଇଥର ଆଗ କପିରାଇଟ୍ ଆସିଲା ଯେହେତୁ ମୋତେ ଲାଷ୍ଟକୁ ମୋ ଭଏସ୍ ଭିଡ଼ିଓ କରିବାକୁ ପଡ଼ିଲା। ଆପଣମାନେ ଦେଖିପାରୁଥିବେ, ଟାଟୁର ରେଜଲ୍ଟ କିଛି ଏମିତି ଅଛି, ଟାଟୁର ଫେସ୍ ଟାଟୁଟା ଏମିତି କିଛି ଅଛି, ଆପଣମାନେ ଦେଖିପାରୁଥିବେ। ଯଦି ଭିଡ଼ିଓଟା ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ। ଟାଟୁ କରିବା ମୋତେ ପଡ଼ିଲା ମହଙ୍ଗା। ଗୋଟେ ଦେହରେ ମିନିମମ୍ 7ଟା 8ଟା ଟାଟୁ କରିସାରିଲା ପରେ ମୋ ଦେହର ଅବସ୍ଥା କିଛି ଆପଣମାନେ ଦେଖିପାରୁଥିବେ, ଏମିତି କିଛି ଅଛି। ଆପଣମାନେ ଦେଖିପାରୁଥିବେ, ଛୋଟ ଛୋଟ ମାନେ ଦାନା ଦାନା ହେଇକି ବାହାରୁଛି। ତାପରେ ତାକୁ ମୁଁ ଫଟେଇ ଦେଉଛି। ମୋତେ ସେ ଟାଟୁ ଭାଇ କହିଥିଲେ କି ତୁମମାନେ କିଛି ଛେଡ଼ଖାନି କରିବନି, କିନ୍ତୁ ମୁଁ ଶୁଣିଲି, ମୋତେ ଏମିତି ହେଲେ ମୋତେ ଭଲ ଲାଗେନି। ତ ସେଥିପାଇଁ ମୁଁ ଗୋଟେ ଯେହେତୁ ଭଲ ପିଲା, ଭଲ ଶରୀରର ପିଲା, ମୁଁ କିଛି ମାନେ କୁତୁରା ହେବାର କିଛି ନାହିଁ। ତ ସେଥିପାଇଁ ମାନେ ମୁଁ ଯେତେବେଳେ ଭଲ ମାନେ ହାଇଜିନ୍ ମେଣ୍ଟେନ୍ କଲା ଟାଇମ୍ରେ ଯଦି ଏଇଟା ବାହାରିବ, ଏଇଟା ଜଣେ କେମିତି ସହିବ? ତ ସେଥିପାଇଁ ମୁଁ ଫଟେଇ ଦେଲି, ଜାଣିପାରିଲିନି, ଫଟେଇ ଦେଲି। ମୋ ହାତ ତ ଅଟୋମେଟିକ୍ ପଳେଇଲା, ମାନେ ଫଟେଇ ଦେଲି। ତାର ଆପଣ ଦେଖିପାରୁଥିବେ, କାଲି ରାତି ଟାଟୁଟା କରୁଛି, କେମିତି ହେଇଛି ଆପଣମାନେ କମେଣ୍ଟ କରି କହିବେ। ଏବେ ଯିବି, ଟାଟୁ କରିବା ମୋର ମହଙ୍ଗା ପଡ଼ିଲା। ଯାଇକି ଆପଣଙ୍କ ସାମ୍ନାରେ ଗୋଟେ ଇଞ୍ଜେକ୍ସନ୍ ନେବି, ଟେଟାନସ୍ ଇଞ୍ଜେକ୍ସନ୍ ନେଇସାରିଲା ପରେ ଆପଣମାନଙ୍କୁ ଦେଖେଇବି। ମୋ ହାତରେ ବି ଆପଣମାନଙ୍କୁ ଦେଖାଉଛି, ଗୋଟେ ବାହାରିଥିଲା ପୁରା ଛୋଟ, ମାନେ ଛୋଟ ହ୍ୱାଇଟ୍ କଲର୍ ଦାନା ଟାଇପ୍ର ବାହାରିଥିଲା। ଆପଣମାନଙ୍କୁ ଦେଖାଉଛି, ଦେଖିବେ। ମୋ ବେକଟା ତ ଆପଣମାନେ ଦେଖିପାରୁଥିବେ, ପୁରା କୋଳା ହେଇଛି। ଟାଟୁ କରିବା ପଡ଼ିଲା ମହଙ୍ଗା। ସବୁ ହାଇଜିନ୍ରେ ମୁଁ ଟାଟୁ କରିଛି। ତ ମୁଁ ଗାଇଜ୍, ସେ ପ୍ରଫେସନାଲ୍ ଟାଟୁ ବାଲା, ତାଙ୍କର ସାର୍ଟିଫିକେଟ୍ ବି ଅଛି, ସବୁ ଅଛି। ଆପଣମାନେ ଭାବୁଥିବେ କାଳେ କେଉଁ ବୁଲାରିଆ, କେଉଁ ଯାତ୍ରା ପାର୍ଟି ସେଇଟା ବା ଟାଟୁ କରିଛି, କିନ୍ତୁ ସେମିତି କିଛି ନୁହଁ। ତ ଗାଇଜ୍, ମାନେ ପ୍ରଫେସନାଲ୍ ଟାଟୁ ବାଲା ଅଭି ଭଦ୍ରକ, ଆପଣମାନେ ଜାଣିଥିବେ, ଭଦ୍ରକର ନୂଆ ଦୋକାନ ଖୋଲା ହେଇଛି ତାଙ୍କର। ତାଙ୍କର ଆଗରୁ ୟୁପିରେ ଗୋଟେ ଦୋକାନ ଥିଲା, ମୁମ୍ବାଇରେ ଗୋଟେ ଦୋକାନ ଥିଲା। ତ ଗାଇଜ୍, ତାଙ୍କ ପାଖରୁ ମୁଁ ଟାଟୁ କରିଥିଲି। ଆପଣମାନେ ଦେଖିପାରୁଥିବେ, ବ୍ୟାଣ୍ଡ ଟାଟୁଟା କରିଥିଲି। ବ୍ୟାଣ୍ଡର ଯେଉଁ କମ୍ପାସଟା ଦେଖିପାରୁଥିବେ ଆପଣମାନେ, ଆପଣମାନଙ୍କୁ ଡିଟେଲିଂରେ ଦେଖେଇବି। ଗୋଟେ ହ୍ୱାଇଟ୍ କଲର୍ର ମାନେ ଛୋଟ ମାନେ ଧଳା ଦାନା ଭଳିଆଟେ ଆପଣମାନଙ୍କୁ ବାହାରିଛି, ସେଟା ବି ଦେଖିବି। ତାକୁ ଫଟେଇ ଦେଇ ସାରିଲିଣି ଅଲରେଡ଼ି। ତାପରେ ମୁଁ ଯେତେବେଳେ ଟାଟୁ ଭାଇଙ୍କୁ କଲ୍ କରିକି କହିଲି ଯେ, ତାଙ୍କେ କହିଲେ କିଛି ଟେନସନ୍ ନିଅନି ଭାଇ, ଏଇଟା ତୁମେ ନଖ ମାରିବାର ନଥିଲା, ନଖ ମାରିଲେ ପୁଣି ମାନେ ଇନଫେକ୍ସନ୍ ହେବାର ସମ୍ଭାବନା ଅଛି, ତୁମେ ଯାଅ ଜଲ୍ଦି ସେ ଜଲ୍ଦି, ଯଦି ଏମିତି ପ୍ରୋବ୍ଲେମ୍ ଦେଖାଉଛି। ତ ଭାଇ, ଭାରି ଜୋର କୁଣ୍ଡେଇ ହେଉଛି, ଯେହେତୁ ଏଟା ଶୁଖୁଛି ନା, ଯାହାହେଲେ ବି କୁଣ୍ଡେଇ ହେବ। ମୁଁ ଆଗରୁ ଟାଟୁ କରିଛି, ଜାଣିଛି ଯେହେତୁ। ତ ଗାଇଜ୍, ଏମିତି ଏମିତି ପ୍ରୋବ୍ଲେମ୍ ହେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି, ଟିଟାନାଶକ ନେଉଛି। ଆପଣମାନେ ଦେଖନ୍ତୁ, ଯୋଡ଼ି ରୁହନ୍ତୁ। କ'ଣ କ'ଣ ନେବି, କ'ଣ ନାହିଁ, କ'ଣ ମେଡ଼ିସିନ ଆଣିବି କି ନାହିଁ, ଆପଣ ଦେଖିଲେ ଜାଣିପାରିବେ। ଟାଟୁ କରିବା ମୋତେ ପଡ଼ିଛି ମହଙ୍ଗା।
ଏଇଟା
ଭାରି ହଇରାଣ ହଉଛି, ଇଚ୍ଛା ନାହିଁ ନାଇଁ ନା। ଆଉ କ'ଣ ଏଇଟା ଦଉଛି? ଏଇଟା
कितने तेजस्वी लोग हैं हमारे पास, कितने शानदार विचार रखते हैं।
ମାନେ ଇଏ କରିବୁ।
ଏଇପଟେ ନା ଏଇପଟେ?
କ'ଣ କରିବୁ? କେତେ ଦେମି? ବହୁତ ଦଉଛି କିହଣ। ତୋ ମୁଁ ଦେବା କହୁଛି, ତୋ ଶଳା କହୁଛି।
ଫଟୋ କୁହ।
ମୋ ସବୁ କଥା କହୁଛି। ଗାଣ୍ଡି ମୋର।